ଦେବେଶ ରଞ୍ଜନ, ମୁଁ ଆକ୍ଟର। ଯାଯାବର ଫିଲ୍ମରେ ମୁଁ ଅଭିନୟ କରିଛି। ଫିଲ୍ମ ସବୁଠୁ ପ୍ରଥମେ ଏଇଟା ବହୁତ ଏଣ୍ଟରଟେନିଂ ଆଉ ମେସେଜ୍ ଓରିଏଣ୍ଟେଡ଼ ବି, କାରଣ ଏଇ ଫିଲ୍ମରେ ବହୁତ ବଡ଼ ମେସେଜ୍ ଅଛି। ସମସ୍ତେ କେଉଁଠି ନା କେଉଁଠି ନିଜ ଜୀବନରୁ ସମସ୍ତଙ୍କୁ ଗୋଟେ ବେଟର୍ ଲାଇଫ୍ ଷ୍ଟାଇଲ୍, ଗୋଟେ ମୁକ୍ତି ଦରକାର। ସମସ୍ତେ ଭଲ ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇ ଫିଲ୍ମ ବି ଯେତେ କ୍ୟାରେକ୍ଟର ଅଛନ୍ତି, ସବୁ କ୍ୟାରେକ୍ଟର୍ସ ମାନେ ମୁକ୍ତି ଚାହୁଁଛନ୍ତି।
ଯାଯାବର ଫିଲ୍ମ ଯେଉଁଟା ଓଲ୍ଡ ଟାଇପ୍ର ଗୋଟେ କ୍ୟାଚି ଲାଗୁଛି ଲେଟରଟା, ଅକ୍ଷରଟା ବା ଲେଖାଟା, ଆପଣଙ୍କ ଯେଉଁ ଟାଇଟେଲଟା, ତାକୁ ନେଇ କେମିତି ଆପଣ ଭାବିଲେ ଯେ ଆମ ଯାଯାବର 2କୁ ସିନେମା କରିବା ପାଇଁ?
ହଁ। ବୁଝିପାରିଲିନି କୋଶ୍ଚିନ୍ଟା କ'ଣ, ଟାଇଟେଲଟା?
ଟାଇଟେଲଟା ଅଛି ଯେଉଁ ଓଲ୍ଡ, ମାନେ ଆଗରୁ ଯୋଉଭଳିଆ ସିନେମା
ଓକେ, ତା ସହିତ ହଁ, ଯାଯାବର ଯିଏ ସେ ତାର ଆକ୍ଚୁଆଲି କୌଣସି ଆଡ୍ରେସ୍ ନଥାଏ, ଘର ନଥାଏ, ଯିଏ ସବୁବେଳେ ବୁଲୁଥାଏ ସିଏ ହେଲା ଯାଯାବର। ତେଣୁକରି ଇଏ ବି ଯାଯାବର, ତେଣୁ ଆର ବି କୌଣସି ଘର ନାହିଁ। ଗୋଟେ ଟ୍ୟାକ୍ସି ଡ୍ରାଇଭର, ସବୁବେଳେ ଗାଡ଼ି ଚଲାଉଛି, ମେନଲି ରାତିରେ ଗାଡ଼ି ଚଲାଉଛି। ସୋ ଯାହାର ଆଡ୍ରେସ୍ ନଥାଏ, କୌଣସି ଠିକଣା ନଥାଏ, ସିଏ ହେଲା ଯାଯାବର। ଆଉ ଯେହେତୁ ଗୋଟେ ପୁରୁଣା ଫିଲ୍ମ ଯାଯାବର ଅଛି, ତେଣୁକରି ସେ ଫିଲ୍ମରେ କେଉଁଠି ନା କେଉଁଠି ଟିକେ ଟିକେ କନେକ୍ସନ୍ ଅଛି। ଶ୍ରୀରାମ ସାର୍ଙ୍କର ଇଏ ଗୋଟେ ବଡ଼ ଫ୍ୟାନ୍, ସେଥିପାଇଁ ଯାଯାବର ଟାଇଟଲ୍ ରଖାହେଇଛି।
ଦର୍ଶକମାନଙ୍କୁ କ'ଣ କହିବେ ଭାଇ? ଦର୍ଶକମାନଙ୍କୁ କ'ଣ କହିବେ?
ଏ ଫିଲ୍ମଟା ବହୁତ ଏଣ୍ଟରଟେନିଂ, ବହୁତ ବଢ଼ିଆ, ବହୁତ ମେସେଜ୍ ଓରିଏଣ୍ଟେଡ଼ ଫିଲ୍ମ। ମୁଁ ସିଓର କି ସମସ୍ତେ ଏଟାକୁ ଏନ୍ଜୟ କରିବେ। ଆଉ ଏଇଟା ଗୋଟେ ନୂଆ making, stylization in terms of look, feel, acting, direction, music, ସବୁକିଛି ପୁରା ଡିଫରେଣ୍ଟ। ଆପଣଙ୍କୁ ଗୋଟେ ଡିଫରେଣ୍ଟ ଜିନିଷ ଦେଖିବାକୁ ମିଳିବ ଆଉ ଗୋଟେ ନୂଆ ଟେଷ୍ଟର ଜିନିଷ ମିଳିବ। ଆଉ ସମସ୍ତେ, ମୁଁ ସିଓର କି ସମସ୍ତେ ଏଟାକୁ ଏନ୍ଜୟ କରିବେ।
ନମସ୍କାର, ମୁଁ ପ୍ରସେନଜିତ ମହାପାତ୍ର। So first of all, thanks to all the media persons ଯିଏ ଏଇଠି ପ୍ରେଜେଣ୍ଟ ରହିକି ମାନେ ନିଜର ପ୍ରେସିୟସ୍ ଟାଇମ୍ଟା ଏଇଠି ଦେଉଛନ୍ତି। ଆଜି ଆମର ଯାଯାବର 2ର ଯେଉଁ ଟ୍ରେଲର ଲଞ୍ଚ ଆଉ ଅଡ଼ିଓ ଲଞ୍ଚର ଇଭେଣ୍ଟଟା ଅଛି, ଏଇଠି ପ୍ରେଜେଣ୍ଟ ରହିବା ପାଇଁ ଯିଏ ବି ଏଇଠି ଏଫର୍ଟ ଦେଇକି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଉ ଏଇ ପ୍ରୋଜେକ୍ଟଟା ଯାଯାବର 2.0 ଯେଉଁ ପ୍ରୋଜେକ୍ଟଟା ହେଉଛି, ଏଇଟା ହେଉଛି one of my very close project। ବହୁତ ମାନେ ମୋର ମାନେ କହିପାରିବେ କି ହାର୍ଟର ପାଖାପାଖି ପ୍ରୋଜେକ୍ଟ। ଆଣ୍ଡ ଏଇ ପ୍ରୋଜେକ୍ଟକୁ ହୋପ୍ ତ ବହୁତ ଅଛି। ଆଣ୍ଡ ଯେହେତୁ ବହୁତ ଲଙ୍ଗ୍ ଜର୍ଣ୍ଣି ହେଇଗଲାଣି, ବହୁତ ଲମ୍ବା ସଫର ହେଇଗଲାଣି ଏଇ ଜାଗାକୁ ପହଞ୍ଚିବା ଯାଏଁ, ଏଇ ଜାଗାଟା ବି ଏଣ୍ଡ ନୁହେଁ, ଏଇ ଜାଗାରୁ ବହୁତ ଉପରକୁ ଯିବାର ଅଛି। କିନ୍ତୁ ସବୁଠୁ ମେନ୍ କଥା ହେଉଛି କି ଯାଯାବର 2.0ରେ ଯେଉଁ ଗୋଟେ one of the major character ମୁଁ ଗୋଟେ ପ୍ଲେ କରୁଛି, ସତ୍ୟଜିତ ମେହେର। ସୋ ଏଇ କ୍ୟାରେକ୍ଟରଟା ପାଇଁ ମୋର ପ୍ରିପାରେସନ୍ସ ଗୁଡ଼ା ଏବେ ଅନ୍ ଏୟାର ହେଇଯିବ। କିଛି ଦିନ ଭିତରେ ଏଇଟା ହଲ୍ରେ ରିଲିଜ୍ ହେଇଯିବ। ତାପରେ ଜାଣିବାକୁ ପାଇବି ଯେ ସେଇ ଅଡ଼ିଏନ୍ସ ମାନେ କେମିତି ୟାକୁ ଭଲ ପାଉଛନ୍ତି କି ୟାକୁ କେମିତି ରେସ୍ପନ୍ସ ଦେଉଛନ୍ତି। ତ ଏଇଟା ବହୁତ ଦିନର, ଏଇଟା ଦେଢ଼ 2 ବର୍ଷର ଅପେକ୍ଷା, ପ୍ରିପାରେସନ୍ସ ଆଣ୍ଡ କମ୍ପ୍ରୋମାଇଜ୍ କରାହେଇଛି ବହୁତ ଜାଗାରେ, ଆଣ୍ଡ ସବୁ ଆର୍ଟିଷ୍ଟ ମିଶିକିରି ଯେଉଁ ଗୋଟେ କୋଅର୍ଡ଼ିନେସନ୍ ଆପସରେ ବନା ହେଇଛି। ସୋ ମୁଁ ଏଇ ପ୍ରୋଜେକ୍ଟରେ ଆପଣମାନଙ୍କୁ ଖାଲି ଏତିକି କହିବି, ମୁଁ ଏମିତି କହିବିନି କି ଯେମିତି ସମସ୍ତେ କହନ୍ତି କି ଏ ଫିଲ୍ମକୁ ଆସିକି ଦେଖନ୍ତୁ ଆଣ୍ଡ ଆପଣଙ୍କୁ ବହୁତ ଭଲ ଲାଗିବ, ଏଇଟା ଗୋଟେ ଏମିତି ଷ୍ଟୋରି, ଏମିତି ଷ୍ଟୋରି, ମୁଁ କିଛି କହିବିନି। ମୁଁ ଅନେଷ୍ଟଲି କହିବି କି ଏ ଫିଲ୍ମଟା ଥରେ ଦେଖନ୍ତୁ, ଆଉ ଥରେ ଦେଖିଲା ପରେ ଏଇଟା ମୁଁ ଆପଣଙ୍କୁ ଅନ୍ ପେପର୍ ଲେଖିକି କହିପାରିବି କି ଆପଣ ଯାଇକି ନିଜ ସାଙ୍ଗମାନଙ୍କୁ, ନିଜର ଯେତେ ବି କ୍ଲୋଜ୍ ଯେତେ ବି ଅଛନ୍ତି, ଆପଣଙ୍କ ନେବର ହେଲେ କି ଆପଣଙ୍କ ରିଲେଟିଭ୍ସ ହେଲେ, ଆପଣ ସମସ୍ତଙ୍କୁ ଜଣେଇବେ ନିଶ୍ଚିନ୍ତ, କାହିଁକି ଏ ପ୍ରୋଜେକ୍ଟଟା ସେଇଭଳିଆ ବନିଛି। ଆମେ ସବୁ ଫିଲ୍ଡରେ ଯାହା ଯାହା ଜିନିଷ ଦେଖାଯାଏ, ସବୁ ଫିଲ୍ଡରେ ଆମେ ସବୁ ଜିନିଷକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଛୁ। ଖାଲି ଆକ୍ଟିଂ ନୁହେଁ କି ଖାଲି ଡାଇରେକ୍ସନ୍ ନୁହେଁ। ଆମର ଯିଏ ଡାଇରେକ୍ଟର ଅଛନ୍ତି ଅଭିଷେକ ସ୍ୱାଇଁ ଭାଇ, ସିଏ କହିପାରିବେ କି ମୋ ଗୁରୁ। ଆକ୍ଚୁଆଲି ଯେତେବେଳେ ଓଡ଼ିଶାରେ ମୁଁ ଆସିଥିଲି 2020ରେ, ମୁଁ ବହୁତ ଛୋଟ ମୋଟ କାମ କରିଛି। ଆଣ୍ଡ ଛୋଟ ମୋଟ କାମ କଲା ପରେ ବି ଯେତିକି ମୋର ମୁଁ ଯେତିକି ଏଫର୍ଟ ଦେଇପାରେ, ମୁଁ ନିଜର ଅଡ଼ିସନ୍ କ୍ଲିପ୍ସ ପଠେଇ ପଠେଇକି, ଭିଡ଼ିଓ ପୋଷ୍ଟ କରି କରିକି, କିନ୍ତୁ ଏଇ ଯେତେବେଳେ ଅଭିଷେକ ଭାଇ ମୋତେ ଏଇ ସ୍କୋପ୍ଟା ଦେଇଥିଲେ, ଆଣ୍ଡ you ୱଣ୍ଟ ବିଲିଭ୍ କି ଏଇ ପ୍ରୋଜେକ୍ଟ ପାଇଁ ମୁଁ ମାନେ ଏତେ ଏଫର୍ଟ ଦେଇଛି। ଆଉ ଏଫର୍ଟ ଦେବାଟା ଅଲଗା ଜିନିଷ, କ୍ୟାରେକ୍ଟରଟା ବିଲକୁଲ ଲାଉଡ଼ ରିଆକ୍ଟ କରୁନି, କ୍ୟାରେକ୍ଟରଟା ବିଲକୁଲ ସଟଲ୍ ରହୁଛି, ସେଇଟାକୁ ମେଣ୍ଟେନ୍ କରିକି ପୁରା ଅଲ୍ ଥ୍ରୁ ଦ ଫିଲ୍ମ ରଖିବା, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଏଇଟାକୁ କରାହେଇଛି। ଆମେ ତ ନିଜ ଆଡ଼ୁ ଏଫର୍ଟ ଦେଇଦେଇଛୁ, ଏବେ ଆପଣଙ୍କ ଏଫର୍ଟ ପାଇଁ।
କାହା ଉପରେ ଆଧାରିତ?
ଫିଲ୍ମ ହେଉଛି ଗୋଟେ ରାତିର କାହାଣୀ। ଗୋଟେ ରାତିରେ କ'ଣ କ'ଣ ହେଉଛି ଦୁଇ ଜଣଙ୍କ ସାଙ୍ଗରେ, ସେଇଟା ହିଁ କାହାଣୀ। ଆଉ ରାତିରେ ବହୁତ ଏମିତି କହିପାରିବି କି ଯେଉଁ ଭଳିଆ ଫ୍ରେମିଂର କାମ ହେଇଛି, ସୌମ୍ୟ ଯେମିତି ଡିଓପିରେ କାମ କରିଛନ୍ତି ଆଣ୍ଡ ଡାଇରେକ୍ଟର ଅଭିଷେକ ଭାଇ ଯେମିତି କାମ କରିଛନ୍ତି, ତ ଆପଣଙ୍କୁ ମୁଁ ଏଇଟା ଅନ୍ ପେପର୍ ଲେଖିକି କହିପାରିବି କି ଆପଣଙ୍କ ଆଖିଟା ବ୍ଲିଙ୍କ ହେବନି। ଆପଣ ବ୍ଲିଙ୍କ କରିବାକୁ ବି ମାନେ ନାରାଜ ହେଇଯିବେ, କାହିଁକି ବ୍ଲିଙ୍କ କଲେ ଆପଣ ଭାବିବେ କି ମିସ୍ ହେଇଗଲା କି କିଛି, କାହିଁକି ଏଇଭଳିଆ କଣ୍ଟେଣ୍ଟ ଅଛି। ଆଣ୍ଡ ବହୁତ କହନ୍ତି ନା ଯେମିତି ଟାଇଟ୍ ଫିଟିଂ କଣ୍ଟେଣ୍ଟ ଅଛି, ଆପଣମାନେ ଦେଖିବେ।
ଆକ୍ସନ୍ ବା ହରର ସେଇ ଟାଇପ୍ର କିଛି?
ଆକ୍ସନ୍ ଅଛି, ରୋମାନ୍ସ ଅଛି, ଟ୍ରାଜେଡ଼ି ଅଛି, ଥ୍ରିଲର୍ ଅଛି, ସସ୍ପେନ୍ସ ଅଛି, ସବୁ କିଛି ଅଛି। ନାଇନ୍ ଇମୋସନ୍ସକୁ କ୍ୟାପଚର୍ କରାହେଇଛି ଆଣ୍ଡ ସବୁ ଆର୍ଟିଷ୍ଟ ମିଶିକିରି ସମସ୍ତେ ନିଜ ନିଜର ବେଷ୍ଟ ଇମୋସନ୍ସ ଯେତିକି ଯାହା ଯାହାଙ୍କୁ ମିଳିଥିଲା ସବୁ ମିଶିକି ଦେଇଛନ୍ତି ଏଥିରେ।
ଲାଷ୍ଟରେ କ'ଣ ହୁଏ? ଯାଯାବର ହେଇଯାଉଛନ୍ତି ନା ଅଲଗା କ'ଣ?
ଯାଯାବର ତ ଆକ୍ଚୁଆଲି ହେଇଯାଉଛି, ମୁକ୍ତି ତ ପାଇଯାଉଛି, ମୁକ୍ତି ସମସ୍ତେ ହିଁ ପାଉଛନ୍ତି ଏଥିରେ, କାହିଁକି ଯାଯାବର ଫିଲ୍ମର ମେନ୍ ମୋଟୋଟା ହିଁ ହେଉଛି କି ମୁକ୍ତି ପାଇବା ଉପରେ। ତ ମୁକ୍ତି ଏଠି ସମସ୍ତେ ପାଉଛନ୍ତି ଆଣ୍ଡ ହଁ, ସମସ୍ତେ ହିଁ ପାଉଛନ୍ତି। ଆଣ୍ଡ ସବୁଠୁ ମେନ୍ କଥା ହେଉଛି କି ମୁକ୍ତି ପାଇବାଟା ମେନ୍ ମୋଟିଭ୍ ନୁହେଁ, ଏଇ ସିଚୁଏସନ୍ଟାରେ କେମିତି ପଶିଯିବା ଆଉ କେମିତି ବାହାରିବା ସେ ସିଚୁଏସନ୍ରୁ, ଏଇଟା ମେନ୍ ମୋଟିଭ୍। ତ ଏଇ ଜିନିଷଟା ଜାଣିବା କଥା ସମସ୍ତଙ୍କୁ। ତ ଏଇଟା ଗୋଟେ ୱେଲ୍ ମେଡ୍ ଫିଲ୍ମ।
ଦର୍ଶକମାନଙ୍କୁ କ'ଣ କହିବେ ଫିଲ୍ମକୁ ନେଇ?
ଦର୍ଶକମାନଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହିଁବି କି ଏଇ ଫିଲ୍ମଟା ଅନେଷ୍ଟଲି ଆପଣ ଆସିକି ହଲ୍ରେ ଦେଖନ୍ତୁ। ବେଶୀ କିଛି କହିବାକୁ ଚାହିଁବିନି କି ଆପଣ ଆସିଲେ ଭଲ ଲାଗିବ, ଏଇଆ ସେୟା ସମସ୍ତେ କହନ୍ତି। ଆପଣ ଆସିକି ହଲ୍ରେ ଦେଖନ୍ତୁ and you gonna love it for sure.